ସୋୟାବିନ୍ ତରକାରୀ କରିବା ପାଣି ଟିକେ ଗରମ କରୁଛି। ଗରମଟା ଫୁଟିଗଲା, ପାଣି ଫୁଟିଗଲା ପରେ ତା ଦେହରେ ସୋୟାବିନ୍ ପକାଇଦେବି। ଏଇଟା ହେଉଛି ସୋୟାବିନ୍ ଆଳୁ ତରକାରୀ। ଆଳୁ ଭଜା ଚାଲିଛି। ପାଣି ଗରମ ହେଇଗଲାଣି, ତା ଦେହରେ ସୋୟାବିନ୍ ପକାଇଦେଲି। ଆଜି ସୋୟାବିନ୍ ଆଳୁ ତରକାରୀ ହେଲା। କ'ଣ ନୂଆ ଝୁଲଣି ଲାଗିଛି? ଝୁଲଣି ଖେଳିଲ? ଆଉ ଭଲ ମଜା କରିକି ଆଇଲୁ। ଆଉ ପାଠ କେତେ ପଢ଼ିଲୁ? କାଇଁ, ଆଜି ଗୁରୁମା ପାଠ ପଢ଼େଇ ନାହାନ୍ତି? ଫୁଟଣ ଟିକେ ପକାଇଦେଲି। କଞ୍ଚା ଲଙ୍କା ଦୁଇଟା ପକାଇଦେଲି। ଲୁଣ। ମୁଁ ଏଥିରେ ଗରମ ମସଲା ସବୁ ଦେଇଦେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇଦେଇଛି, ଲଙ୍କା ଗୁଣ୍ଡ।
ରୁଟ୍ ଚେଞ୍ଜ ହେଇଛି ନା, ସେ କାଲି କହୁଥିଲା। ଇଏ 3 ମାସ ତମ ସ୍କୁଲରେ ନାଁ ଦିଅନି, 3 ମାସ ପରେ।
ମୋର ସୋୟାବିନ୍ ତରକାରୀ ରେଡ଼ି।
ହେଇଗଲାଣି ସବୁ ମୋର ପରିବା। ମୋର ସୋୟାବିନ୍ ତରକାରୀ ରେଡ଼ି। ମୁଁ ମସଲା କଷିଲା ବେଳେ ଗରମ ମସଲା ଦେଇ ଦେଇଥିଲି, ଏବେ ଖାଲି ମୁଁ ଧନିଆ ପତ୍ର ଦେଇଦେଉଛି। ପକେଇ ଘୋଡ଼େଇ ଦେବି। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ,